ଅପା, କଣ ପାଇଁ ଏତେ ଖୁସି ଆଜି?
ମୋର ୟୁଟ୍ୟୁବ ମନିଟାଇଜେସନ ହେଇଗଲା। ମୁଁ ବୁଝିଛି ମୋ କ୍ୟାରେକ୍ଟର।
ନିୟମ ବଦଳେଇ ଦେଇ ପାରିବି।
ମାନେ ଯୋଉ ଟିପିକାଲ ଝିଅ ପିଲା ମତେ କଳା ଡିବା ଲଗେଇ ନଜର ଲାଗିଯିବ ବୋଲି।
Hello everyone, good morning, welcome to my new vlog. ତ କାଲି ପରି ଆଜି ବି ଅବସ୍ଥା ସେମ୍। ରାତିରେ ଏଡ଼ିଟିଂ କରିକି ଶୋଇଲା ବେଳକୁ ଲେଟ୍ ହେଇଗଲା, ପାଖାପାଖି 4ଟା 4:30 ହେଇଯାଇଥିଲା। ତ ଶୋଇକି ପୁଣି ଏବେ 7:30 ହେଇଛି। ମୁଁ ଉଠିକି ସାଙ୍ଗେ ସାଙ୍ଗେ ମୁହଁ ଧୋଇକି ଭିଡ଼ିଓ ବନଉଛି। ତ ମୁହଁର ହୁଲିଆ ଦେଖିପାରୁଛନ୍ତି କେମିତି ଦେଖାଯାଉଛି, କେତେ କଦର୍ଯ୍ୟ ଦେଖାଯାଉଛି ନ ଶୋଇକି। ତ ଫିର୍ ବି ଓକେ, ଚଳିବ। ଯଦି ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରୁଛନ୍ତି, ତ ମୋତେ ତ ଏତିକି କଷ୍ଟ କରିବାକୁ ନିହାତି ପଡ଼ିବ। ତ ରହିଲି, ମୋର ଲେଟ୍ ହେଇଗଲାଣି, ମୁଁ ବାହାରୁଛି, ଆଗକୁ କଥା ହବା। ତମର କାହାର ତମର କାହାର ଆସିଛନ୍ତି ପୁରା।
ତାପରେ କାଟିକିନି ଗ୍ୟାସ୍ କଟର ବାହାର କଲେ କାଟିବ।
ଦେ ମତେ କପଡ଼ା ଦେ, ମୁଁ ହଉଛି।
ସାଙ୍ଗେ ସାଙ୍ଗେ
ସନ୍ଧ୍ୟା ଆଜି।
ନାଇଁ, ଆମର ସନ୍ଧ୍ୟା ହବାର କିଛି ନାହିଁ, ଆମେ ଡାକିଦବା ସେ ପିଲାକୁ।
ହଁ, ମୁଁ ଭୁଲି ଯାଇଥିଲି।
ସେ ସେକେଣ୍ଡ ହାଫ୍ରେ କହିଥିଲା।
ଆଜ୍ଞା।
ମୁଁ କହିଲି ମୁଁ ଯାଏ ସେଠିକାର ସିଚୁଏସନ୍ ଦେଖେ।
ମୁଁ ସେ PDF file ଗୁଡ଼ାକ ବି ଧରିକି ଆସିଛି, କାହିଁକିନା ଲ୍ୟାପଟପ୍ଟା ଆଉ ଇଏ କରିନି, ଫୋନ୍ରେ ଧରିକି ନେଇ
ହଁ, ପୁରୀରେ ହବ ସମସ୍ତେ।
ହୁଁ।
କଥାରେ ଦିନଟା ପାଇଁ ମୁଁ ନିୟମ ବଦଳେଇ ଦଉଛି ବୁଝି।
ମତେ ବୁଝେଇବା ଦରକାର ନାହିଁ, ମତେ ସ୍କ୍ରିପ୍ଟ ଟା ପ୍ରପରଲି ପଢିବା ଦରକାର।
ହଁ, ପ୍ରପରଲି ପଢୁଛି। ହଁ, ନିୟମ ବଦଳେଇ ଦେଇ ପାରିବି।
ମୁଁ ବୁଝିଛି ମୋ କ୍ୟାରେକ୍ଟର।
ହଁ, ସମସ୍ତେ ଖାଇବେ, ହେଲେ ମୁଁ ଖାଇବିନି, କାରଣ ମତେ ତୋ ବାବୁକୁ ଖୁଆଇବାକୁ ହବ। ବୁଝିପାରିଲ କି?
ଆଉଥରେ ଆଉଥରେ ପଢ, ସେଇଠୁ ପଢ।
ହୁଁ। ଓ ଆନି, ଟିକେ ରୁହ।
ହଁ, ନାଇଁ ଆନି, ତମେ କଣ ପାଇଁ ବୁଲବୁଲ କେମିତି କହୁଛ ସେଇଟା ସେଠୁ ପଢ।
ହଁ, ଚଳିବ। ହୁଁ, ଏଇଟା ବୁଲବୁଲକୁ ବିଲ୍ଡଅପ୍, ତାପରେ ମେଜର ଡ୍ରାମାଟିକ ବିଲ୍ଡଅପ୍, ଆଉ ପୁଣି ରିଏକ୍ସନ ଗଲା, ତାପରେ ଆପଣ କହୁଛନ୍ତି କାହିଁକି?
ନମସ୍କାର। ତ ଏବେ ଆମର ଲଞ୍ଚ ବ୍ରେକ୍ ହେଲା। ଜଷ୍ଟ ଗୋଟେ ବଡ଼ ସିନ୍ ଥିଲା 18 ପେଜ୍ର, ସେ ସରିଲା। ସରିଲା ପରେ ଫିର୍ ବି ମାଷ୍ଟର ଲାଗିଛି ଏବେ। ମୁଁ ଆମମାନଙ୍କର ଆଗରୁ କ୍ଲୋଜ୍ ସରିଯାଇଥିଲା, ସେମାନଙ୍କର କ୍ଲୋଜ୍ ବାକି ଥିଲା, ଏବେ ମାଷ୍ଟର ସରିଗଲା। ତ ଏବେ ମୋତେ ଆଣି ଖାଇବା ଆଣିକି ଦେଲେ, ଖାଉଛି। ଖାଇସାରିଲା ପରେ ପୁଣି ସିନ୍ ଆରମ୍ଭ ହେବ। ରିଲ୍ ଲାଇଫ୍ର ଫାଦରଙ୍କ ସହିତ ଆପଣମାନଙ୍କୁ ମିଟ୍ କରିଦେଉଛି, ଏଇଟା ଫାର୍ଷ୍ଟ ଟାଇମ୍।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କ ଖବର କ'ଣ? ଆପଣମାନେ ସିରିଏଲ ଦେଖୁଛନ୍ତି ନା ନାହିଁ? ସିରିଏଲ ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ତରଙ୍ଗ ଚ୍ୟାନେଲକୁ ବି ଦେଖନ୍ତୁ। ବୁଝିଲେ, ତରଙ୍ଗ ଦେଖିଲେ ସିନା ସିରିଏଲ ଦେଖିବେ, କେମିତି ଦେଖିବେ? ହଁ, ନିହାତି ଏଇ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆପଣମାନେ ଅନ୍ୟ ଆପଣ ସାଙ୍ଗମାନଙ୍କୁ ବି ଟିକେ ସେୟାର କରିବେ, ଯେମିତି ସେମାନେ ବି ଟିକେ ସବସ୍କ୍ରାଇବ କରିବେ। ହେଲା, ମନେ ରହିଲା। ଆଉ ଇଏ ଟୋକାର ଆକ୍ଟିଂ ଭଲ ଲାଗୁଛି ତ? ହଁ, ନଗା କରୁଛି, ତାକୁ ଟିକେ ଦେଖୁଥିବ ସିରିଏଲ। ହଁ।
ଆକ୍ଟିଂ ପଛ କଥା, ଆଗେ କୁହନ୍ତୁ ତାଙ୍କ ନୂଆ ହେୟାର ଷ୍ଟାଇଲଟା କୋଉ ଭଳିଆ ଲାଗୁଛି?
ହଁ।
ଭରି ଭରି କମେଣ୍ଟ ଆସୁଛି, ଆପଣ ମାନେ ବି ଜଣାନ୍ତୁ କୋଉ ଭଳିଆ ହେୟାର ଷ୍ଟାଇଲ ଲାଗୁଛି। ପୁରା ଆମେ ମାନେ ତ କହୁଛୁ ପୁରା
ନାନା ପାଟେକର ସାଜିଛି, ନାନା ପାଟେକର।
ବୀରେନ କ୍ୟାରେକ୍ଟର ପାଇଁ ପୁରା ଫିଟ୍ ହେଇଯାଇଛନ୍ତି ସେ।
ହଁ, ଖାଲି ଏମିତି ହାତ ଟେକିକି ଏମିତି ଏମିତି କହିଲା ମାନେ ନାନା ପାଟେକର ପୁରା।
ହଁ, ମା ପକେଇ ଦେଇଛନ୍ତି, ମୁଁ ଖାଲି ବେକ କରିବି।
ଅପା, କଣ ପାଇଁ ଏତେ ଖୁସି ଆଜି?
ହଁ,
ମୋର ୟୁଟ୍ୟୁବ ମନିଟାଇଜେସନ ହେଇଗଲା।
ତ ଯୋଉମାନେ ବି ଭିଡ଼ିଓ ଦେଖୁଛ,
Thank you, thank you ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଖାସ କରି ସାଇକୁ, ସାଇ ମତେ ବହୁତ ଶିଖେଇଛି। ମାନେ ମୁଁ ୟୁଟ୍ୟୁବ ଆରମ୍ଭ କରିବି କରିବି ବୋଲି ବହୁତ ଦିନ ହେଲା ଭାବୁଥିଲି। ସମସ୍ତେ କହୁଥିଲେ, ମୋ ରାଖୀ ନାନୀ ବହୁତ ଲାଗିଥିଲା ମୋ ପଛରେ, ହେଇପାରିନଥିଲା। କଣ ପାଇଁ କଲି ସେଇଟା ମୋ ଚ୍ୟାନେଲରେ ମୁଁ କହିଛି, ଆବାଉଟ୍ my channel. ତାପରେ ଆଜି ସାଇକୁ କହୁଛି ବହୁତ ବହୁତ ଧନ୍ୟବାଦ। ସାଇ, ମୁନା, ଜଗା, ମୋର ଯେତେ ସାରା ସବୁ ଏଠି ସାନ ଭାଇ ଭଉଣୀ ମାନେ ଅଛନ୍ତି ସମସ୍ତେ, ଆପଣମାନେ, ଖାସ କରି ଆପଣମାନେ ଯଦି ନ ଦେଖିଥାନ୍ତେ ମୋ ଚ୍ୟାନେଲ ଗ୍ରୋ କରିନଥାନ୍ତା। ବଟ୍ ସବୁଠୁ ବଡ କଥା ହଉଛି ଏଣ୍ଟରଟେନମେଣ୍ଟ ହଉଛି ମୋର ମୂଳ ଲକ୍ଷ୍ୟ। ତେଣୁ ଏମିତି କନେକ୍ଟ ହେଇକି ଆମେ ସବୁବେଳେ ରହିବା।
ତ ଯୋଉମାନେ ବି ଯୋଉମାନେ ନୂଆ ଭିଉର୍ସ ବି ଦେଖୁଥିବ, ତ ଅପାଙ୍କର ଚ୍ୟାନେଲ ହେଉଛି ଲୋପାମୁଦ୍ରା ରିଅଲକୁ ଯିବେ।
କଥା ଆଜି ଆସିବ କାଲି ପଳେଇବ କଣ। ଯୋଉମାନେ ସାଇ ଚ୍ୟାନେଲ ମାନେ ସବସ୍କ୍ରାଇବ କରୁଛନ୍ତି, ସେମାନେ ମୋ ଚ୍ୟାନେଲ ସବସ୍କ୍ରାଇବ କରିଦବ।
ଏ ବହୁ ଜଣ ପଚାରୁଛନ୍ତି କି ଚ୍ୟାନେଲ, ମୁଁ ସେଥିପାଇଁ ମୁଁ ମେନସନ କରିଦେବି ଆପଣଙ୍କ ଫଟୋ ଇଏଟା ବି ମେନସନ କରିଦେବି, ପାଇଯିବେ ଏଥର ସମସ୍ତେ।
ଲୋପାମୁଦ୍ରା ରିଅଲ, ଲୋପାମୁଦ୍ରା ରିଅଲ। ଏ ମୁଁ କେତେ କଦର୍ଯ୍ୟ ଦେଖାଯାଉଛି ସେ ଭଲ ଦେଖାଯାଉଛି ନା?
ବଢିଆ ଦେଖାଯାଉଛନ୍ତି ହିରୋଇନ ଭଳିଆ।
ହିରୋଇନ नहीं यार, क्या बात करते हो? ଚାଲ, ମୁଁ ତମମାନେ ସିନ୍ କୁ ଯାଅ, ମୁଁ ଯାଉଛି ସେପଟେ କାମ ବି ଅଛି।
ହଁ ଆଜ୍ଞା। ସିନ୍ ଏତେ ଆସିଛି ଯେ ପୁରା ମୁଣ୍ଡ ଖରାପ ହେଇଗଲାଣି, କାହିଁକିନା ସକାଳୁ ସିନ୍ ହେଇଥିଲା 18-20 ପେଜ୍ର, ଏବେ ଆହୁରି ଆସିଛି ମୋର ଆଉ ମାମୁନି ଅପାଙ୍କର, ତାପରେ ଆହୁରି 2-3 ଜଣ ମିଶିକି ଅଛନ୍ତି, ବୁଲବୁଲ ଅଛି, ବଣ୍ଟି ଅଛି, ସେମାନଙ୍କର ମିଶିକି ଆହୁରି 18 ପେଜ୍। ମାନେ ମୋତେ ଲାଗିଲାଣି ଆଜି ବୋଧେ ଗଲାବେଳକୁ ରାତି 2ଟା ହେବ କି କ'ଣ, ବୋଧେ 1 କି 2ଟା। ବହୁତ ହି ଟାୟାର୍ଡ଼ ଲାଗିଲାଣି ପୁରା।
ନାଇଁ, କୋର୍ଟ କହିଲା, କିଏ କହିଲା, ହାଇକୋର୍ଟ କହିଲା ତମେ କଷ୍ଟମରକୁ ଆରେଷ୍ଟ କରିପାରିବନି।
ଆକ୍ଚୁଆଲି ଏଇ ଯେଉଁ ହୁଲିଆ ହେଇଛି ଏବେ, ଗୋଟେ ବହୁତ ବଡ଼ ସିନ୍ ଥିଲା, କହୁଥିଲି କି 18 ପେଜ୍ର ପୁରା ମାନେ ଅବସ୍ଥା ହେଭି ଡ୍ରାମା, ପୁରା ଝାଳ ନାଳ, ପୁରା ଆଣ୍ଠି ପୁରା ଲାଇକ୍ ଟୋଟାଲ୍ ଓଦା। ଦେଖନ୍ତୁ, ଟୋଟାଲ୍ ଓଦା। I think ମୁଁ ଭାବୁଛି ବୋଧେ ସେମିତି କାହାର ଓଦା ହେଲା ବାଲା ନାହିଁ, ଓଦା ହେଲା ବାଲା ମୋର ହିଁ ସିନ୍ ଥିଲା, କାହିଁକିନା ଅଧିକା ଡାଇଲଗ୍, ଅଧିକା ଡ୍ରାମା ସେନ୍ସ ମୋର ଥିଲା। ଉଫ୍, ଅବସ୍ଥା ଖରାପ ପୁରା। ଆଜିର ଏପିସୋଡ଼ଟା ଦେଖିବେ ପକ୍କା। ତ ଇଭିନିଂରେ ମୁଁ ଟିଫିନ୍ କରିନଥିଲି, ଛେନା ମଗେଇଥିଲି, ବଟ୍ ସିନ୍ରେ ଏତେ ବ୍ୟସ୍ତ ଥିଲି ଯେ ମୁଁ ଏବେ 9ଟା ବେଳେ ଖାଉଛି ଟିଫିନ୍, 9ଟା ବେଳେ ଟିଫିନ୍ ଖାଉଛି।
ରୁହ ବବଲୁ ଭାଇ, ଇଧର आ ବାହୁବଲି।
ଚାଲ ଚାଲ।
ମୁହଁ ଦେଖ, ମୁହଁ ଦେଖ, ମୁହଁ ଦେଖ, ଯାଉନ।
ନା ବବଲୁ।
ଆରେ ମତେ କଳା ଟିପା ଲଗେଇ ନଜର ଲାଗିଯିବ ବୋଲି।
ଏ କଳା କିଏ ମାରିଲା?
ବବଲୁ ଭାଇ ରିଲ୍ସ କରେଇଦେଲେନି ବୋଲିକି କଳା ଟିପା ମାରିଦେଲେ। ଦେଖ, ତମରି ଟାୱେଲ ପୋଛିବି।
ଧୋଇବୁ ନାଇଁ କି? ଏ ବେକରେ ଖାଇବା ପକେଇବୁ।
ହଁ।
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 କହୁନୁ, ବେକରେ ଲାଗିଲେ ଚଳିବ, କିନ୍ତୁ ମୁହଁରେ ଲାଗିଲେ ଚଳିବ।
ହଁ।
ଆଉ ତ ବେକ କାଇଁ ନାଲି ହେଇଛି?
ଚୋରା ପୁରା ବାଳିଆ କରିଦେବେ।
ବେକ କାଇଁ ନାଲି ହେଇଛି?
ସେଇଟା ତମ ଯୋଗୁ ମୋ ଓନିରୁ ନାଲି ଲାଗିଛି।
ମୋର
କହୁଛି ପ୍ୟାନକେକ୍ ଦେ, ଦଉନାହାନ୍ତି। ଆଲୋକ ଭାଇ ଆମକୁ ରାତି ଅଧ ଯାଇ ବସେଇଛନ୍ତି ସିନ୍ କରିବେ।
ଚାଲ ରୁହ, ସରିଲା। ଏ ବବଲୁ, ତମର ସରିଗଲା ନା କଣ? ହାଁ, ଓ ସରିଗଲା।
କିନ୍ତୁ ଦି ଭାଇ ମ୍ୟାଚିଂ ମ୍ୟାଚିଂ।
ଆମ ଦି ଜଣଙ୍କର ସରିଯାଇଛି।
ଆରେ ହେଇ, ମୁଁ କହୁଛି ଏତେ ବଦଳା ବଦଳି କରି ଆସି ରିଲ୍ସ କରିବାକୁ ବାହାରିଲା।
ଆମ ହିରୋ ଭବେଶ ଭାଇ ଗୋଟେ ଗିଫ୍ଟକୁ ଅନବକ୍ସିଂ କରୁଛନ୍ତି।
ହେଲା କି ବିନା ଫାଡ଼ିକି ଆକୁ ଧୀରେ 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 ଖୋଲିକି ଇଏ କରିବା ପାଇଁ।
ସସ୍ପେନ୍ସ ବଢଉଛ ନା କଣ?
ନା, ମତେ ୟାକୁ ଫାଡ଼ିକି ନଷ୍ଟ କରିବା ପାଇଁ ଭଲ ଲାଗେନି।
କଣ?
ମୁଁ ସିରିୟସଲି ବହୁତ ହି ଟାୟାର୍ଡ଼ ଲାଗୁଛି ଆଜି, ପୁରା ହେଭି ଟାୟାର୍ଡ଼, ମାନେ ଏକ୍ସେସ୍ କାମ ହେଇଯାଇଛି। ଏବେ 11ଟା ବାଜିବ, 11ଟା ବାଜିବ। ଆକ୍ଚୁଆଲି ସରିବା କଥା ଗୋଟେ 2ଟା ରାତିରେ, କିନ୍ତୁ ଆହୁରି କିଛି ସିନ୍ କ୍ୟାନସେଲ୍ ହେଇଗଲା, ସେଥିପାଇଁ ଜଲ୍ଦି ସରିଗଲା। ତ ମୁଁ ଜଲ୍ଦି ଜଲ୍ଦି ଯାଉଛି, ମେକଅପ୍ ପୋଛିବି, ସିଧା ଘରକୁ ବାହାରି ଖାଇକି ଶୋଇବି ଯାଇକି। ଆକ୍ଚୁଆଲି ସମସ୍ତେ ଭାବୁଥିବେ ବୋଧେ ପୁଳେ ପୁଳେ ମେକଅପ୍ ନିଆଯାଏ। ଆକ୍ଚୁଆଲି ଟୋଟାଲ୍ ମେକଅପ୍ ହେଉଛି ଏତିକି, ମାନେ ମୁହଁ ଟୋଟାଲ୍ ଏଣ୍ଟାୟାର ମୁହଁରେ। ତ ଫିଲହାଲ ମୁଁ ଏବେ ବାହାରିଲି ଘରକୁ, ମାନେ ସେଠି ଥିଲା ଆମର ସବୁ ସିଗ୍ନେଚର କରିବାକୁ ପଡ଼େ ସୁଟ୍ ସରିଲା ପରେ, ସିଗ୍ନେଚର ଫିଗ୍ନେଚର କରିକି ଜଷ୍ଟ ବାହାରିଲି। ତ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି, ଯାଉଛି ଫ୍ରେଶ୍ ହେଇକି ଖାଇବି, ଲେଟ୍ ହେଇଗଲାଣି ବହୁତ।